ଶୁଭ ସକାଳ ଭାଇ ଭଉଣୀମାନେ। ଆଜି ଆମେ ଶ୍ରୀକୃଷ୍ଣଙ୍କୁ କାହିଁକି ଗୋବର୍ଦ୍ଧନଧାରୀ କୃଷ୍ଣ ବୋଲି କୁହାଯାଏ, ସେ ବିଷୟରେ ଗୋଟିଏ ଗପ ଶୁଣିବା। ଶ୍ରୀକୃଷ୍ଣ ମାତା ଦେବକୀ ଓ ପିତା ବସୁଦେବଙ୍କ କୋଳରେ ଜନ୍ମ ହୋଇଥିଲେ। ପିତା ବସୁଦେବ ରାଜା କଂସଙ୍କର ଭୟରେ ଗୋପର ରାଜା ନନ୍ଦଙ୍କ ପାଖରେ ତାଙ୍କ ପୁଅକୁ ଛାଡ଼ିଦେଲେ। ନନ୍ଦରାଜା ଓ ଯଶୋଦା ତାଙ୍କୁ ବହୁତ ଆଦର କଲେ। ସରଲବଣୀ ଖୁଆଇ ବଡ଼ କଲେ। କୃଷ୍ଣ ତାଙ୍କ ଭାଇ ବଳରାମ ଓ ଗୋପାଳ ବାଳକଙ୍କ ମେଳରେ ବହୁତ ମଜା କରୁଥିଲେ। ଗୋପୀମାନେ ନଥିବା ସମୟରେ ଘରେ ଘରେ ପଶି ସାଙ୍ଗମାନଙ୍କ କାନ୍ଧରେ ବସି ଗୋପୁରମ୍ ତିଆରି କରି ସରଲବଣୀ କାଢ଼ି ଖାଇଦେଉଥିଲେ। ଗୋପୀମାନେ କ୍ଷୀର ଦହି ଭାର ଧରି ଯିବା ସମୟରେ ଟେକା ପକାଇ ହାଣ୍ଡି ମାଠିଆ ସବୁ ଭାଙ୍ଗି ଦହି ଖାଉଥିଲେ। ସରଲବଣୀ ନେଇ ସାଙ୍ଗମାନଙ୍କୁ ଖାଇବାକୁ ଦେଉଥିଲେ। ଗାଈମାନଙ୍କ ସହ ଖେଳୁଥିଲେ। ବାଛୁରୀମାନଙ୍କୁ ଦଉଡ଼ି ଖୋଲି ଛାଡ଼ି ଦେଉଥିଲେ। ସେମାନେ କ୍ଷୀର ସବୁ ପିଇଯାଉଥିଲେ। ତ କୃଷ୍ଣଙ୍କର ଏହି ଦୁଷ୍ଟାମି ସବୁ ଗୋପୀମାନେ ମା ଯଶୋଦାଙ୍କ ଆଗରେ କହୁଥିଲେ। ଅଭିଯୋଗ କରୁଥିଲେ ସିନା, ଶ୍ରୀକୃଷ୍ଣଙ୍କୁ ଟିକିଏ ନ ଦେଖିଲେ ଗୋପୀମାନେ ପାଗଳି ପରି ଖୋଜୁଥିଲେ। ଶ୍ରୀକୃଷ୍ଣଙ୍କ ସହ ମିଶି ଗୋପବାସୀ ଗିରି ଗୋବର୍ଦ୍ଧନଙ୍କର ପୂଜା କଲେ। ଇନ୍ଦ୍ରଙ୍କ ପୂଜା ବନ୍ଦ କରିଦେଲେ। ଏକଥା ଜାଣି ଇନ୍ଦ୍ର ସହିପାରିଲେ ନାହିଁ। ସେ ରାଗିଗଲେ। 7 ଦିନ 7 ରାତି ବର୍ଷା କଲେ। ଗୋପବାସୀ ବହୁତ ଅସୁବିଧାରେ ପଡ଼ିଲେ। ଶ୍ରୀକୃଷ୍ଣ ସାଙ୍ଗମାନଙ୍କ ସାଥିରେ ଗୋବର୍ଦ୍ଧନ ପର୍ବତ ପାଖକୁ ଗଲେ। କୃଷ୍ଣ ତାଙ୍କ କାଣି ଆଙ୍ଗୁଠିରେ ପର୍ବତକୁ ଉଠାଇଲେ। ଗୋପର ଅନ୍ୟ ଲୋକମାନେ ମଧ୍ୟ ମିଶି ଗୋବର୍ଦ୍ଧନ ପର୍ବତକୁ ଉଠାଇଦେଲେ। ଗୋପର ଲୋକମାନେ ଗାଈ, ଗୋରୁ, ବାଛୁରୀ ସବୁ ଜିନିଷପତ୍ର ଧରି ଗିରି ଗୋବର୍ଦ୍ଧନ ପର୍ବତ ତଳେ ରହିଲେ। ଇନ୍ଦ୍ର ବଜ୍ର ପକାଇଲେ। ଯେତେ ବର୍ଷା କଲେ ମଧ୍ୟ କାହାରି କିଛି ହେଲା ନାହିଁ। ଇନ୍ଦ୍ର ହାରିଗଲେ। ତାପରେ ବର୍ଷା ବନ୍ଦ କରିଦେଲେ। ଗୋପବାସୀ ଆନନ୍ଦରେ ରହିଲେ। ସେହିଦିନଠାରୁ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଗିରି ଗୋବର୍ଦ୍ଧନଧାରୀ ବୋଲି ଡାକିଲେ। ତ ଆମେ ଏହାକୁ ଶୁଣି ଭଲ ଭାବରେ ଅଭ୍ୟାସ କରିବା ଏବଂ ଭିଡ଼ିଓ କରି ଗୁରୁମାଙ୍କ ପାଖକୁ ପଠାଇବା। ଧନ୍ୟବାଦ।